ନ କାନ୍ଦ ଆଉ ନନ୍ଦ ଯଶୋବତୀ, ନ କାନ୍ଦ ଆଉ। ଶୁକ କହେ ପରୀକ୍ଷିତ ଶୁଣ ମନ ଦେଇ, ଅମୃତ ସମାନ କୃଷ୍ଣ ରସ। ଶୁଣ ସୁଧୀ ଜନମାନେ ଅପୂର୍ବ ବିଚାର, ଅକ୍ରୂର କୃଷ୍ଣକୁ ବସାଇଲ ଧର। ମଥୁରା ନଗରେ ଯାଇ ପ୍ରବେଶ ହୋଇଲେ, ମଧୁବନ ତୋଟାରେ ସେ ବଢ଼ଇ ସାରିଲେ। ରାତ୍ରି ଯାପନ କରିଲେ ଅକ୍ରୂର ସହିତ, ପରଦିନ ପ୍ରଭାତରୁ ଉଠିଲା ପୁରୀତ। ନିତ୍ୟ କର୍ମ ସମାପନ କଲେ ଦୁଇ ଭାଇ, କଂସ କାଳେ ଅକ୍ରୂରଙ୍କୁ ଦେଲେ ପଠାଇ। ବୋଇଲେ କହିବ ମାମୁଁ ଭଣଜା ଆସିଲେ, ଏଥୁ ଅନ୍ତେ ଯାହା ଶୁଣ ସଦାନନ୍ଦ ବୋଲେ।
ଏବେ ଚାଲ ଭାଇ, ମଥୁରା ଶୋଭା ଦେଖି ପହଞ୍ଚିବା ରଙ୍ଗଶାଳା ମଧ୍ୟ।
ନା, ଏ କଣ? ଏ ପର୍ଯ୍ୟନ୍ତ ଅକ୍ରୂର ଆସିଲେ ନାହିଁ କାହିଁକି? କିମ୍ବା ନଆଣିଲେ ସେ ରାମକୃଷ୍ଣ ଦୁଇ ଭାଇଙ୍କୁ? କିଶୋରୀ ଅବଧୂତ।
ମନେବା ଏ ଯେ ଅକ୍ରୂର ଫେରିଲେଣି।
ଅକ୍ରୂର, ମୋହର କାର୍ଯ୍ୟ କାର୍ଯ୍ୟକାରୀ କଲ କି ନା? କିମ୍ବା ନ
ଅକ୍ରୁର ବାଣୀ।
ଅକ୍ରୁର!
କୌଶଳେ ଆଣିଛି ରାମ କୃଷ୍ଣ। ଶୁଣ ହେ ମଥୁରା ରାଜନା, ଶୁଣ ଅକ୍ରୁର ବାଣୀ, ବହୁ କୌଶଳେ ଆଣିଛି ରାମ କୃଷ୍ଣ। ଗୋପୀଦାସ ବନ୍ଦୀ କାହାଣୀ ଗୋପର ଶୋକ ସାଗରରେ ଭାସନ୍ତି ବହୁ କଥା କହି ନନ୍ଦକୁ ଆଣିଛି ଦୁଇ ଭାଇ, ଯମୁନା ଜଳରେ ସ୍ନାନ କଲି ରଥକୁ। ସ୍ନାନ କରନ୍ତେ ଦେଖିଲି ଜଳେ ସେ ଦୁଇ ରୂପ, ଛନକା ପଶିଲା ଛାତିରେ ଦେଖିତିରେ ସ୍ୱରୂପ। ଜଗତ ଠାକୁର ଅଟନ୍ତି ସେହି କଳା ଠାକୁର, ଅହଙ୍କାର କର ହେ ରୂପ ଧରେ ତୁମ। ଧନୁଯାତ୍ରା ଶେଷେ ନେଇ ମୁଁ ଗୋପେ ଛାଡ଼ି ଆସିବି, ରୂପ ହେ ଗୋପକୁ ନେବି।
ଅକ୍ରୁର, ମତେ କୁହ ଏବେ, ସେ ରାମକୃଷ୍ଣ ଦୁହେଁ କେଉଁଠିକି ଗଲେ?
ସେ ଏବେ ମଧୁବନରେ ମହାରାଜ, ସେ ଏବେ ମଧୁବନରେ।
ଓ, ତୁମେ ଏ କଣ କଲ ଅକ୍ରୁର? ସେ ରାମକୃଷ୍ଣ ଦୁଇ ଭାଇକୁ ସଙ୍ଗ କରି ନ ଆଣି ସେ ମଧୁବନ ତୁଟରେ ଛାଡ଼ି ଦେଇ ଆସିଲ କାହିଁକି?
ଆପଣମାନଙ୍କ ଗହଳି ସେ ଚାରି ଦିଗରେ ସଜିତ ହୋଇଅଛନ୍ତି ମହାରାଜ। ସେ ଦୁଇ ବାଳକ କେଉଁଆଡ଼େ ଯିବେ?
ସାବାସ ଅକ୍ରୁର, ସାବାସ!